ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାକିସ୍ତାନୀ ଜେଲ୍ରେ ବନ୍ଦୀ ଅଛନ୍ତି କୁଳଭୂଷଣ ଯାଦବ। ଏବେ କୁଳଭୂଷଣଙ୍କୁ ନେଇ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଏନେଇ ଖୁଲାସା କରିଛନ୍ତି ବଲୁଚ ନେତା ଅବଦୁଲ କାଦିର ବଲୁଚ। ସେ କହିଛନ୍ତି ଯେ କୁଳଭୂଷଣ ନିର୍ଦ୍ଦୋଷ, ତାଙ୍କୁ ଅପହରଣ କରିଛି ପାକିସ୍ତାନ, ଆଉ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି।
କେବେ ବି ବେଲୁଚିସ୍ତାନ ଯାଇନାହାନ୍ତି କୁଳଭୂଷଣ।
यहाँ कुलभूषण बिल्कुल बलूचिस्तान में रहा भी नहीं है और बलूचिस्तान सरहद पार करके आया भी नहीं है।
ପାକିସ୍ତାନ କରାଇଛି କୁଳଭୂଷଣଙ୍କ ଅପହରଣ।
इसको किडनैप करके माशकेल लाया, माशकेल में उसने आईएसआई के हवाले कर दिया।
और उसके बाद?
उसके बाद फिर इसको क्वेटा लाया, क्वेटा के बाद फिर इसको इस्लामाबाद ले गए।
କୁଳଭୂଷଣଙ୍କୁ ଆଇଏସ୍ଆଇକୁ ହସ୍ତାନ୍ତର କରିଛି ମୁଲ୍ଲା ଉମର।
इसको आईएसआई ने मुल्ला उमर के थ्रू किडनैप करके लाए और उनके हवाले कर दिया।
ଏ ହେଉଛି ପାକିସ୍ତାନର ସବୁଠୁ ବଡ଼ ଇଣ୍ଟରନ୍ୟାସନାଲ ମିଛର ପୁରା ସତ। ଆତଙ୍କୀ ସଂଗଠନ ଜୈଶ ଉଲ ଅଦଲର ଆତଙ୍କବାଦୀ ମୁଲ୍ଲା ଉମରକୁ ଟଙ୍କା ଦେଇଥିଲା ପାକିସ୍ତାନ। ଆଉ କୁଳଭୂଷଣ ଯାଦବଙ୍କର ଇରାନରେ କରାଯାଇଥିଲା ଅପହରଣ। କାରଣ ବେଲୁଚିସ୍ତାନର କୋଣ ଅନୁକୋଣର ଖବର ରଖୁଥିବା ବଲୁଚ ନେତା ଅବଦୁଲ କାଦିର ବଲୁଚଙ୍କ ଅନୁସାରେ କେବେ ବି ବେଲୁଚିସ୍ତାନ ଯାଇନାହାନ୍ତି କୁଳଭୂଷଣ ଯାଦବ।
कुलभूषण यादव न रा का एजेंट था, न बलूचिस्तान में काम करता था, न किसी बलूच के साथ उसका ताल्लुक था, न कोई बलूच मुसल्लह जद्दोजहद के साथ उसका कोई वास्ता था।
ନେଟୱାର୍କ 18କୁ ଦେଇଥିବା ବୟାନରେ ଅବଦୁଲ କାଦିର ପାକିସ୍ତାନ ସରକାର, ସେନା ଓ ଆଇଏସ୍ଆଇର ସେ ସବୁ ମିଛ ଉପରୁ ପରଦା ଉଠାଇଛନ୍ତି, ଯେଉଁଥିରେ ସେମାନେ କୁଳଭୂଷଣ ଯାଦବ ର ଏଜେଣ୍ଟ ବୋଲି ପ୍ରଚାର କରୁଛନ୍ତି, ଆଉ ଯେଉଁ ଅଭିଯୋଗ ଆଧାରରେ ତାଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି। ଅବଦୁଲ କାଦିର ବଲୁଚଙ୍କ କଥା ଏଥିପାଇଁ ବିଶ୍ୱାସଯୋଗ୍ୟ, କାରଣ ସେ ନିଜର ଏମିତି ନେଟୱାର୍କ ରଖିଛନ୍ତି ଯାହାଫଳରେ ସେ ବେଲୁଚିସ୍ତାନର କୋଣ ଅନୁକୋଣର ଖବର ରଖିପାରନ୍ତି।
भी हमारे डिस्ट्रिक्ट हैं बलूच एरिया के, पश्तून एरिया के अलावा बलूच एरिया में 28 हमारे डिस्ट्रिक्ट हैं, उसमें हर एक में एक एक कोऑर्डिनेटर।
एक एक कोऑर्डिनेटर होता है और किसी कोऑर्डिनेटर ने ना इसको देखा है, ना इसके बारे में सुना है, किसी ने भी।
कोऑर्डिनेटर के अलावा भी जो लोग हैं उन्होंने भी गवाही दी है कि हमने इस तरह का कोई शख्स नहीं देखा है।
ଅବଦୁଲ କାଦିର ଯାହା କହୁଛନ୍ତି ସେ ନେଇ ଯେକୌଣସି ସ୍ଥାନରେ ବି ସାକ୍ଷୀ ଦେବାକୁ ପ୍ରସ୍ତୁତ ଅଛନ୍ତି।
अदालत इंसाफ करे या गवाही पेश होना हो चाहे तो हम गवाही भी पेश करेंगे कि कुलभूषण यादव जो है ना वो बिल्कुल बेगुनाह है बलूचिस्तान में।
ଏବେ ଅବଦୁଲ କାଦିର ଯେଉଁ କଥା କହୁଛନ୍ତି ସେହି କଥା ଆରମ୍ଭରୁ ଭାରତ ବି କହି ଆସୁଛି। ଆଉ ଏ କଥାକୁ ସ୍ୱୀକାର କରି ଅନ୍ତର୍ଜାତୀୟ ଅଦାଲତ ଯାଦବଙ୍କ ଫାଶୀ ଉପରେ ରହିତାଦେଶ ଲଗାଇଲେ। କିନ୍ତୁ ଏ ସତ ମାନିବାକୁ ତୟାର ନୁହେଁ ପାକିସ୍ତାନ। ଅସମ୍ମାନିତ ହେବା ପରେ ମାଡ଼ ଖାଇ ବି ନିଜ ପୁରୁଣା ଅଭ୍ୟାସ ଛାଡୁନାହିଁ ପାକିସ୍ତାନ। କିନ୍ତୁ ଯାଦବଙ୍କୁ ନେଇ ପର୍ଦ୍ଦାଫାଶ ହୋଇଯାଇଛି ପାକିସ୍ତାନର dirty deal. Bureau report, News 18 Odia.
ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ରବିଶ କୁମାର ଏହି ପ୍ରସଙ୍ଗରେ କହିଛନ୍ତି, ଆମେ ପୂର୍ବରୁ ଦାବି କରି ଆସୁଛୁ କୁଳଭୂଷଣଙ୍କୁ ଅପହରଣ କରାଯାଇ ଜେଲ୍ରେ ରଖିଛି ପାକିସ୍ତାନ। ଆମେ ଆଗରୁ ଯାହା କହି ଆସୁଛୁ, ବଲୁଚ ନେତା ଅବଦୁଲ କାଦିର ବଲୋଚ ବି ସେହି କଥା କହୁଛନ୍ତି।
न्यूज़ 18 के साथ इंटरव्यू में कादिर बलूच ने कहा है कि कुलभूषण जाधव को आईएसआई ने स्पॉन्सर्ड ने किडनैप करवाया था और उसके बाद फिर उसे पाकिस्तान को सौंपा गया था। तो क्या इस डॉक्यूमेंट, जो इंटरव्यू का डॉक्यूमेंट्स को उसको आप पाकिस्तान को देंगे और कुलभूषण जाधव की रिहाई को लेकर के इसमें आसानी होगी इंडिया को?
नहीं, देखिए, ये तो मैं बता नहीं सकता कि वो एक तो वो मेरे पास जो वीडियो है वो है नहीं मेरे पास, बट मैं इतना बता सकता हूँ कि जो उन्होंने बयान दिया वो हमारे जो शुरू से हम एक बता रहे हैं कि कुलभूषण जाधव की किडनैपिंग हुई थी और वो किडनैपिंग करके उनको एक इलीगल इम्प्रिजन में रखा गया है, वो इनके बयान से बिल्कुल कोराबरेट होता है। यही मैं बता सकता हूँ आपको।
ଅନ୍ୟାନ୍ୟ ଖବରକୁ ଆସିବା। ଜମ୍ମୁ ଓ କାଶ୍ମୀରରେ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଏଥର ସୀମା ନିକଟବର୍ତ୍ତୀ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଛି ପାକ୍ ସେନା। ଜନବସତି ଅଞ୍ଚଳକୁ ଲକ୍ଷ୍ୟ କରି କରାଯାଇଥିବା ଗୁଳିଚାଳନାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ତେବେ ପାକିସ୍ତାନର ଏ କାରନାମାର ମୁହଁତୋଡ଼ ଜବାବ ଦେଇଛି ବିଏସ୍ଏଫ୍।
ସୀମାରେ ପୁଣି ସୀମା ଲଙ୍ଘିଲା ପାକିସ୍ତାନ।
ସାଧାରଣ ଲୋକଙ୍କୁ ଟାର୍ଗେଟ କଲା ପାକ୍ ସେନା, ବିଏସ୍ଏଫ୍ ଦେଲା ମୁହଁତୋଡ଼ ଜବାବ। ଜମ୍ମୁ କାଶ୍ମୀରରେ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଏଥର ସୀମା ନିକଟରେ ସାଧାରଣ ଲୋକଙ୍କୁ କରାଯାଇଛି ଟାର୍ଗେଟ। ଜନବସତି ଅଞ୍ଚଳକୁ ଲକ୍ଷ୍ୟ କରି କରାଯାଇଛି ଫାୟାରିଂ। ଗୁଳିମାଡ଼ରେ 2 ଜଣ ପ୍ରାଣ ହରାଇଛନ୍ତି, ଆହତ ହୋଇଛନ୍ତି 4 ଜଣ। ପାକିସ୍ତାନର ଏ କାରନାମାର ମୁହଁତୋଡ଼ ଜବାବ ଦେଇଛି ବିଏସ୍ଏଫ୍। ଆପଣ ଏ ଦୃଶ୍ୟ ଦେଖୁଛନ୍ତି କେମିତି ବର୍ଡରରେ ପାକିସ୍ତାନର ଫାୟାରିଂ ଫଳରେ ସୀମାବର୍ତ୍ତୀ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି ଓ କେମିତି ପାକିସ୍ତାନୀ ରେଞ୍ଜର୍ସଙ୍କୁ ମୁହଁତୋଡ଼ ଜବାବ ଦେଉଛନ୍ତି ବିଏସ୍ଏଫ୍ ଯବାନ।
हाँ, इसमें आप देख सकते हो कि आरएसपुरा सेक्टर में जैसे पाकिस्तान ने फायरिंग शुरू की, उसके बाद बीएसएफ माकूल जवाब दे पाकिस्तान को। इस समय लगातार पिछले काफ़ी समय से फायरिंग हो रही है, जिस पाकिस्तान को मुंहतोड़ जवाब दिया गया है। इस समय पाकिस्तान की मुंह बोलती बंद की है हमारे बीएसएफ जवानों ने। पिछले 20 मिनटों से लगातार आरएसपुरा सेक्टर से फायरिंग हो रही है।
ଆରଏସପୁରା ସେକ୍ଟରରେ ଆହତମାନଙ୍କୁ ଭେଟିଛନ୍ତି ଜମ୍ମୁର ଆଇଜି ଏସ୍ଡି ସିଂ। କହିଛନ୍ତି ପାକିସ୍ତାନକୁ ଦିଆଯାଉଛି କଡ଼ା ଜବାବ।
हमारा जो कोऑर्डिनेशन है आर्मी, बीएसएफ, जो बाकी एजेंसीज हैं उनके साथ है। पुलिस अमला जो है पूरा तैयार है। हम दिन रात यहाँ की चौकसी कर रहे हैं। इसी के तरीके से हम हिंटरलैंड में भी अगर कोई इस किस्म की उनकी हरकत होगी, हम उनका भी पूरा मुकाबला करेंगे।
ସୀମାରେ ଲଗାତାର ହେଉଥିବା ଗୁଳି ବିନିମୟ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। କହିଛନ୍ତି ଜନବସତି ଅଞ୍ଚଳକୁ ପାକିସ୍ତାନ ଟାର୍ଗେଟ କରିବା ଗମ୍ଭୀର ପ୍ରସଙ୍ଗ। ସୀମା ଓ ନିୟନ୍ତ୍ରଣ ରେଖାରେ ଲଗାତାର ହେଉଛି ଅସ୍ତ୍ରବିରତି ଉଲ୍ଲଂଘନ। ଏ ପ୍ରସଙ୍ଗକୁ ଦିଲ୍ଲୀ ଓ ଇସଲାମାବାଦକୁ ସମାଧାନ କରିବାକୁ ହେବ। ସେପଟେ ପାକିସ୍ତାନ କାରନାମାର କଡ଼ା ନିନ୍ଦା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ନିର୍ମଳ ସିଂ।
This is something that New Delhi and Islamabad need to sort out. We have constantly maintained, and when I say we, I mean the Jammu and Kashmir National Conference, that violence is not the solution to Jammu and Kashmir's problems. That at the end of the day, the two countries need to talk to each other.
हम पाकिस्तान की इस कायराना जो हरकत है, जो हमारे सिविलियंस के ऊपर वो फायर करके मारा है, उसकी हम बड़े जोर से जो है भर्त्सना करते हैं। और ये मैं बता देना चाहता हूं कि पाकिस्तान को इसका खमियाजा भुगतना पड़ेगा और वो उसको भुगत रहा है, लेकिन उसको शर्म नहीं आती। लेकिन पाकिस्तान को पूरा जोर से जो है जवाब दिया जा रहा है और पाकिस्तान को इसके नतीजे भुगतने पड़ेंगे।
ପାକିସ୍ତାନ ପଟୁ ଗୁଳିଚାଳନାରେ ପ୍ରଭାବିତ ହୋଇଛି 30ରୁ 40ଟି ସୀମାବର୍ତ୍ତୀ ଗାଁ। ଏସବୁ ଅଞ୍ଚଳରେ ସ୍କୁଲଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, News 18 Odia.
ସେପଟେ ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର 25 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ନିହତଙ୍କ ମଧ୍ୟରେ 6 ଜଣ ପାକିସ୍ତାନୀ ରେଞ୍ଜର ଓ 2 ପାକିସ୍ତାନୀ ସେନା ସମେତ ମୋଟ 25 ଜଣ ଅଛନ୍ତି। ବିରତି ପରେ ସ୍ୱାଗତ। ବିଜେଡି ଛାଡ଼ି ବିଜେପିରେ ଯୋଗଦେବେ ବରିଷ୍ଠ ଅଭିନେତା ମିହିର ଦାସ। ଶନିବାର ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହେବେ ମିହିର। ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ବିଜେପିରେ ସାମିଲ ହେଉଛନ୍ତି ବୋଲି ସୂଚନା ଦେଇଛନ୍ତି। ତେବେ ଦଳ ତରଫରୁ ଯାହା କାମ ଦିଆଯିବ ନିଷ୍ଠାର ସହିତ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ମିହିର ଦାସ। ଏବେ ପରିବର୍ତ୍ତନର ପବନ ବହିଲାଣି, ଆଗକୁ ତାହା ଝଡ଼ର ରୂପ ନେବ ବୋଲି କହିଛନ୍ତି ମିହିର।
ମୁଁ ଆଜି ସୁଦ୍ଧା ଗୋଟେ ସାଧାରଣ ମଣିଷ ଭାବରେ ବୁଝିପାରିଲିନି, 70 ବର୍ଷର ସ୍ୱାଧୀନତା ପରେ ଆମେ କାହିଁକି ପଛୁଆ ବୋଲି କହିବା ନିଜକୁ, ଆମେ କାହିଁକି ଗରିବ ରାଜ୍ୟ ବୋଲି କହିବା, କ'ଣ ଅସୁବିଧା ରହିଛି ଆମର? ତ ଏବେ ସମ୍ଭାବନା ଅଛି ଯେ ପରିବର୍ତ୍ତନ ନିଶ୍ଚୟ ଆଉ ଆବଶ୍ୟକତା ବି ନିଶ୍ଚୟ। ମୁଁ ଯେ ମନୋରଞ୍ଜନ କରୁଥିଲି, ମୁଁ ଲୋକ ସେବା କରୁଥିଲି ବୋଲି ଯେଉଁ କହନ୍ତି, ସେଇଟା ବହୁତ ବଡ଼ କଥା, ମୁଁ ଶିଖିବି। ବଟ୍ ଲୋକଙ୍କ ସାଙ୍ଗରେ ଡାଇରେକ୍ଟଲି ମୋ ବାକି ଜୀବନଟା କାଟିବି ଏବଂ ଶାନ୍ତି ପାଇବି। ଗଲାବେଳେ କହିବେ ଯେ ହଁ, କିଏ ଗୋଟେ ଗଲା। ମୁଖିଆ ପଡ଼ୋଶୀ ଲାଗିଲେ ବିଦେଶୀ ଲାଗିଲେ, ଆଉ ମନ ମାନିଲାନି, ଯୋଗ୍ୟ ମଣିଲିନି। ଏଗେନ୍ ରିପିଟ୍ କରୁଛି, ସେଠିକା ଚଳଣି ପାଇଁ ମୁଁ ନିଜକୁ ଯୋଗ୍ୟ ମଣିଲି ନାହିଁ, ଏଇଟା ହିଁ କାରଣ। ନରେନ୍ଦ୍ର ମୋଦିଙ୍କର ପ୍ରୟାସ, ଦେଶକୁ ବଦଳେଇବା ପାଇଁ ବହୁ ବର୍ଷ ପରେ ଗୋଟେ ନେତୃତ୍ୱ ଭାରତ ପାଇଛି, ଯେଉଁ ନିଷ୍ଠାର ସହିତ ପ୍ରୟାସ କରୁଛନ୍ତି, ଏଭଳି ବ୍ୟକ୍ତିତ୍ୱଙ୍କୁ ଭାରତ ପାଇଛି। ଭାରତର ଭାଗ୍ୟ, ଆଉ ଭାରତର ଭାଗ୍ୟ ନିଶ୍ଚିତ ବଦଳିବ। ବଦଳିବା ସଙ୍ଗେ ସଙ୍ଗେ ସେ ପୂର୍ବ ଭାରତକୁ ଯେଉଁଭଳି ଫୋକସ୍ କରୁଛନ୍ତି, ଓଡ଼ିଶାର ଭାଗ୍ୟ ମଧ୍ୟ ବଦଳିବା ପାଇଁ ବାଧ୍ୟ। ପରିବର୍ତ୍ତନର ପବନ ବହିଲାଣି, ଝଡ଼ର ସମ୍ଭାବନା ନିଶ୍ଚିତ। ଗୋଟେ ପଜିଟିଭ ଝଡ଼ ଆସିବ, ପରିବର୍ତ୍ତନ ନିଶ୍ଚିତ ହେବ। କିନ୍ତୁ କ'ଣ ହେବ, ଏ ଯେଉଁ ଷ୍ଟ୍ରାଟେଜି କେତେ କ'ଣ, ସେ ବିଷୟରେ ମୋର ଅନୁଭୂତି ନାହିଁ।
ରାଜ୍ୟ କଂଗ୍ରେସରେ ଆଉ ରହିବନି କିଛି ବିବାଦ, ଆଉ ପରସ୍ପର ବିରୋଧରେ କହିବେନି ଦଳୀୟ ନେତା। ଏକାଠି ହୋଇ ବିରୋଧୀଙ୍କୁ ଦେବେ କଡ଼ା ଟକ୍କର। ଏମିତି କିଛି ଆଶା ନେଇ ଦଳ ପକ୍ଷରୁ ଆୟୋଜନ କରାଯାଉଛି ଏକ କାର୍ଯ୍ୟକ୍ରମ। ଆସନ୍ତା 31 ତାରିଖରେ ଏମିତି ଏକ ମିଳନ ପର୍ବର ଆୟୋଜନ କରୁଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଦଳର ସବୁ ନେତାଙ୍କୁ ପଠାଉଛନ୍ତି ନିମନ୍ତ୍ରଣ। ତେବେ ପ୍ରକୃତରେ କ'ଣ ଏହି ପର୍ବ, ଆଉ ବର୍ତ୍ତମାନ ସ୍ଥିତି ଦେଖିଲେ 31 ତାରିଖରେ କ'ଣ ହେବାର ସମ୍ଭାବନା ରହିଛି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ତୁଟିବ ବିବାଦ, ଦୂର ହେବ କନ୍ଦଳ, ଏକଜୁଟ ହେବେ କଂଗ୍ରେସ ନେତା। ଏ ଉଦ୍ଦେଶ୍ୟ ନେଇ ରାଜ୍ୟ କଂଗ୍ରେସ ଭବନରେ ଚାଲିଛି କସରତ। ନିମନ୍ତ୍ରଣ କାର୍ଡ ଉପରେ ଲେଖା ଚାଲିଛି ଦଳୀୟ ବିଧାୟକ, ପୂର୍ବତନ ମନ୍ତ୍ରୀ, ପିସିସି କାର୍ଯ୍ୟକର୍ତ୍ତା ତଥା ବରିଷ୍ଠ ନେତାଙ୍କ ନାଁ। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ନିର୍ଦ୍ଦେଶରେ କାର୍ଡ ବାଣ୍ଟୁଛନ୍ତି କଂଗ୍ରେସ କାର୍ଯ୍ୟକର୍ତ୍ତା। ଆସନ୍ତା 31 ତାରିଖରେ ନନ୍ଦନକାନନର ବଟାନିକାଲ ଗାର୍ଡେନରେ ହେବ ବିଶାଳ ବନ୍ଧୁ ମିଳନ। ଦଳୀୟ ନେତାଙ୍କ ମାନଭଞ୍ଜନ ସହ ରାଜ୍ୟବାସୀଙ୍କୁ କଂଗ୍ରେସର ଏକାଠି ହେବା ବାର୍ତ୍ତା ଦେବାକୁ ଏମିତି ମିଳନ ପର୍ବର ଆୟୋଜନ କରୁଛନ୍ତି ସୁରେଶ ରାଉତରାୟ। ଆଶା ରଖିଛନ୍ତି ସବୁ ବାଦବିବାଦ ଭୁଲି କାର୍ଯ୍ୟକ୍ରମରେ ସାମିଲ ହେବେ ଦଳର ନେତା। ସେପଟେ ଏନେଇ ସକାରାତ୍ମକ ମତ ଦେଇଛନ୍ତି କିଛି କଂଗ୍ରେସ ବିଧାୟକ।
ଗୋଟେ ଏକାଠି ହବୁ। ଟିକେ ଆମର ପୁରାଣ ହେଇଛି, ଦୁଇ ଚାରିଟି ଭଜନ, ଦୁଇ ଚାରିଟି ଗଜଲ, ଦୁଇ ଚାରିଟି ଗୀତ ଶୁଣାଯିବ। ତାପରେ ଗୋଟିଏ ଆନନ୍ଦ ଉଲ୍ଲାସରେ ଭୋଜନଟିଏ କରିବୁ। ସମସ୍ତଙ୍କୁ ଡକା ହେଇଛି, ସମସ୍ତେ ଆସିବେ। କାରଣ ଏଇଟା କଂଗ୍ରେସ କାମ, ଏ କ'ଣ ଅନ୍ୟ କିଛି କାମ ଅଛି ନା କେଉଁ ଗ୍ରୁପ କାମ ଅଛି?
ବନ୍ଧୁ ମିଳନ ବିବାଦ ଉଠେ ନାହିଁ। ଆମର ପାର୍ଟି ଲାଇନ୍ଟା ଅଲଗା କଥା। ପାର୍ଟିରେ ଆମ ମାନେ ପାର୍ଟିର କାହାର ମତ ପାର୍ଥକ୍ୟ ରହିଥାଏ, ମାନେ ମତାନ୍ତର, ମତ ମାନେ କାହାର ଅନ୍ତର, ଏଇଟା ମାନେ ହୁଏ। କିନ୍ତୁ ମାନେ ମନ ଅନ୍ତର ହୁଏ ନାହିଁ, ମନ ଆମର ଗୋଟେ।
ବନ୍ଧୁମିଳନ ପର୍ବକୁ ପ୍ରସାଦ ବିରୋଧୀ ନେତାମାନେ ବିରୋଧ କରିନଥିଲେ ବି ଭିନ୍ନ ଢଙ୍ଗରେ କରିଛନ୍ତି ସ୍ୱାଗତ। ତାରା କହିଛନ୍ତି, ବ୍ୟକ୍ତିଗତ ଭାବେ ବନ୍ଧୁମିଳନ ଡାକିବାରେ ଅସୁବିଧା ନାହିଁ। ନିରଞ୍ଜନଙ୍କ କହିବା କଥା, ଭୁବନେଶ୍ୱରରେ ଥିଲେ କାର୍ଯ୍ୟକ୍ରମକୁ ଯିବେ। ରାଜନୀତି ସମୀକ୍ଷକଙ୍କ ମତରେ ପିସିସି ନେଇ 2 ବର୍ଷ ହେଲା କଂଗ୍ରେସରେ ଲାଗି ରହିଛି ବିବାଦ। ସୁରଙ୍କ ପ୍ରୟାସ ଭଲ, କିନ୍ତୁ ଗୋଟିଏ ବନ୍ଧୁମିଳନ କଂଗ୍ରେସକୁ ଏକାଠି କରିବା ଅସମ୍ଭବ।
ବନ୍ଧୁମିଳନ ଡାକିବା ପାଇଁ କାହାକୁ ମନା ନାହିଁ। ଜଣେ ବ୍ୟକ୍ତିଗତ ଭାବରେ ତା ବନ୍ଧୁବାନ୍ଧବ କୁଟୁମ୍ବ ବ୍ୟକ୍ତି ଡାକିବେ, ତା ଭିତରେ କଂଗ୍ରେସ ଲୋକକୁ ଡାକିବେ, କିଛି ଅସୁବିଧା ନାହିଁ। ବନ୍ଧୁମିଳନଟା ସ୍ୱାଗତ ଯୋଗ୍ୟ। ଖାଇବା ପାଇଁ ସୁରବାବୁ ତ ଆଗରୁ ବହୁତ ଖାଇବା ପିଇବା ଦେଉଥିଲେ, ଏବେ ଆଉ ଦେଉନାହାନ୍ତି। ଯେ ବନ୍ଧୁମିଳନ ଡାକିଛନ୍ତି ତାହେଲେ ବହୁତ ସ୍ୱାଗତ କରୁଛୁ।
ସିଏ ଗୋଟେ ବନ୍ଧୁ ମିଳନ ପାଇଁ ଡାକିଛନ୍ତି। ଇଏ ଯେଉଁ ନୂଆ ଡାକିଛନ୍ତି ତା ନୁହେଁ, ଅତୀତରେ ମଧ୍ୟ କେତେ ବହୁତ ଥର ସେ ଡାକିଛନ୍ତି। ମୁଁ ଯଦି ଉପସ୍ଥିତ ଥିବି ଭୁବନେଶ୍ୱରରେ ନିଶ୍ଚୟ ଯିବି। କଂଗ୍ରେସ ବାଲା ତ ଏଇନା ଏକାଠି, ପୁଣି ସେଇଠୁ ପୁଣି କ'ଣ ଆଉ ଥରେ ହେବ? ଯଦି ସେଇଠି ଆଉ ଗୋଟେ ଥର ପୁଣି ସେରକମ ଡାକରା ଦିଆଯାଏ, ସ୍ୱାଗତ ଯୋଗ୍ୟ।
ଏ ଯେଉଁ 2 ବର୍ଷ ହେଲା ଯାହା ସବୁ ଘଟିଗଲାଣି, ତା ଦେହରେ କାହିଁ ଆନ୍ତରିକତା ଏମିତି ଗୋଟାଏ ବନ୍ଧୁ ମିଳନରେ ଯେ ସବୁକିଛି ସମାଧାନ ହେଇଯିବ। ସେଥିପାଇଁ ଏଭଳିଆ ଯଦି ହଁ ଗୋଟେ ସିରିଜ୍ ଗୋଟେ ଉଦ୍ୟମ ଚାଲିବ, ତେବେ ହୁଏତ 3 ମାସ ପରେ ଗୋଟେ ଏକ ହେବାର କିଛି ଗୋଟେ ଇଏ। ଗୋଟା ଦିନ ଭୋଜି ଭାତ ଖାଇକି ଇଏ ମୀମାଂସା ହେଇପାରିବନି।
ପିସିସି ସଭାପତି ପାଇଁ ଅଙ୍କ କଷା ଏଯାଇ ଛିଡୁନି, କିନ୍ତୁ ବନ୍ଧୁ ମିଳନ ମାଧ୍ୟମରେ ଏକତାର ବନ୍ଧନରେ କଂଗ୍ରେସକୁ ବାନ୍ଧିବା ପାଇଁ ଉଦ୍ୟମ କରୁଛନ୍ତି ସୁରେଶ ରାଉତରାୟ। ଏହା କେତେଦୂର ଫଳପ୍ରଦ ହେବ ତାହାକୁ ସମସ୍ତଙ୍କର ଅପେକ୍ଷା।
ବିବାଦ ଦିନଠାରୁ ଦୁଇ ଫାଳ ହୋଇ ରହିଛି ପିସିସି ଓ କଂଗ୍ରେସ ବିଧାୟକ ଦଳ। ଖୋଦ୍ ସୁରଙ୍କ ସହ ଅନ୍ୟ ବିଧାୟକ ଓ ବରିଷ୍ଠ ନେତାଙ୍କର ଜାରି ରହିଛି ଜୋରଦାର ବାକ୍ଯୁଦ୍ଧ। ଏଭଳି ସ୍ଥିତିରେ ବନ୍ଧୁମିଳନ କେତେ ସଫଳ ହେବ ତାହା ପ୍ରଶ୍ନବାଚୀ। ଜୟପୁର ଜଗତରଞ୍ଜନ ପାଣିଗ୍ରାହୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମଳୟରଞ୍ଜନ ମହାନ୍ତି, ETV news.